ହ୍ୟାଲୋ ଭାଇ, ନମସ୍କାର। ପିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ଵାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି NFSA ration card କେମିତି ଆପଣମାନେ ଆବେଦନ କରିବେ। ତ ୟା ପୂର୍ବରୁ ମୁଁ ଆପ୍ଲାଇ କରିକି ଦେଖେଇଥିଲି, ଯାହାକି SFSS ration card, ଠିକ୍ ଅଛି। ତାହା ମଧ୍ୟ ଆପଣମାନେ ଦେଖି ସାରିଛନ୍ତି ଭିଡ଼ିଓ। ଯଦି ଆପଣମାନେ ଚାହୁଁଛନ୍ତି ତ NFSA ration card apply କରିବା ପାଇଁ, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଉଛି। ତ ଯେକୌଣସି ବ୍ରାଉଜର ଓପେନ୍ କରି ଆପଣମାନେ ଫୁଡ୍ ଓଡ଼ିଶା ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ, ଏଣ୍ଟର କଲା ପରେ ଆପଣଙ୍କୁ ଯାହାକି ସର୍ବପ୍ରଥମେ ଉପରେ ଅପସନ୍ ଆସିବ Food Supply and Consumer Welfare Department, ତାରି ଉପରେ ଆପଣ ସିଧାସଳଖ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇଯିବ, ଯାହାକି Food Supply and Consumer Welfare ଡିପାର୍ଟମେଣ୍ଟର। ସିଧାସଳଖ ଆପଣମାନେ ଯାଆନ୍ତୁ, ସିଟିଜେନ୍ ସର୍ଭିସ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ଯାହାକି NFSA ଏବଂ SFSS। ଯଦି ଆପଣମାନେ ଏଇ ଦୁଇଟି ଭିତରେ ଆପଣ ଯେଉଁଟା ବି ଆପ୍ଲାଇ କରିପାରିବେ, ଠିକ୍ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି NFSA ration card କେମିତି ଆପଣମାନେ ଆପ୍ଲାଇ କରିବେ। ତ ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଅଛି ଦେଖନ୍ତୁ, ଆପ୍ଲାଇ ନ୍ୟୁ ରାସନ ବା ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ "Apply for new ration card under NFSA" show କରିବ, ଠିକ୍ ଅଛି। ତ ତାର ଆପ୍ଲିକେସନ୍ ଫର୍ମକୁ ୟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆଡ୍ରେସ୍ ଡିଟେଲ୍ ଏବଂ ରେସନ କାର୍ଡ଼ ଡିଟେଲ୍ସ ଏବଂ detail of family members applicant, ଠିକ୍ ଅଛି, ଏବଂ ଅଦର ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଆମେ ଆଡ୍ରେସ୍ ଡିଟେଲକୁ ଫିଲ୍ଅପ୍ କରିନେବା। ପ୍ରେଜେଣ୍ଟ ରେସିଡେଣ୍ଟ ଆଡ୍ରେସ୍, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଡିଷ୍ଟ୍ରିକ୍ଟ, ବ୍ଲକ, GP ଏବଂ ଭିଲେଜ ଏବଂ ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର କ'ଣ ଦେବେ? ଆପଣଙ୍କର ପଟ୍ଟାର ଘରବାରି ପ୍ଲଟ୍ ନମ୍ବର ଆପଣ ଦେବାକୁ ପଡ଼ିବ, ଠିକ୍ ଅଛି। ଯାହା ଆପଣଙ୍କର ପ୍ଲଟ୍ ନମ୍ବର ଥିବ, ତାକୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଆପଣ ପୋଷ୍ଟ ପିନ୍କୋଡ଼୍ ମଧ୍ୟ ଏଣ୍ଟର କରିନେବେ। ପୋଷ୍ଟ ପିନ୍କୋଡ଼୍ ଏଣ୍ଟର କରିସାରିଲା ପରେ ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ଏଠି ଟିକ୍ ମାର୍କ ଦେଇଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ଆଡ୍ରେସଟି ଆସିଯିବ, ଯାହାକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତ ଏଇ ଅଟୋମେଟିକ୍ ଆସିନି, ମୁଁ ଆଉ ଥରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି ଫିଲ୍ଅପ୍ କରିକି, ଠିକ୍ ଅଛି। ଏବଂ duration of stay in present address, ସେଇ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ କେତେ ଦିନ ହେଲା ବା କେତେ ମାସ ହେଲା ବା କେତେ ବର୍ଷ ହେଲା ଆପଣ ରହୁଛନ୍ତି, ତାକୁ ଆପଣ ଫିଲ୍ଅପ୍ କରିଦେବେ, ଇୟର୍ ଆଣ୍ଡ ମନ୍ଥ, ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଷ୍ଟେଜ୍ ଆସିଯିବ, ଯାହାକି ration card and FPS detail, ଠିକ୍ ଅଛି। ତାକୁ ଆପଣ କେମିତି ସିଲେକ୍ଟ କରିବେ, RC type ବା ରେସନ କାର୍ଡ଼ ଟାଇପ୍ କେମିତି ଆପଣମାନେ, ତିନୋଟି ପ୍ରକାର ଅଛି, ଅନ୍ତ୍ୟୋଦୟ, APL, BPL। ଏଇ ତିନୋଟି ମଧ୍ୟରେ ଆପଣ କେଉଁଟା ଆପ୍ଲାଇ କରିବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍କୁ ଆପଣ ଚୁଜ୍ କରିବାକୁ ପଡ଼ିବ। ତ ମୁଁ BPL card, ଯଦି ଆପଣମାନେ ଅନ୍ତ୍ୟୋଦୟ କରୁଛନ୍ତି, ତାହେଲେ ଆପଣ 35 କିଲୋ ପାଇବେ। ଯଦି APL କରୁଛନ୍ତି, ତାହେଲେ ମୁଣ୍ଡ ପିଛା ଆପଣମାନେ ସେଇ 5 କିଲୋ ପାଇବେ, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ପାଇବେ ନାହିଁ। ଯଦି ଆପଣ BPL କରୁଛନ୍ତି, ତ BPLରେ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଆସିଥାଉଛି, ସେ ସ୍କିମ୍ ଅନୁସାରେ ଆପଣମାନେ କିଛି ଫେସିଲିଟି ପାଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଦେଇସାରିଲା ପରେ ଆପଣମାନେ RC, ସରି, ରାଇସ୍ କେମିତି ଆପଣମାନେ କ'ଣ ପାଇବା ପାଇଁ ଚାହୁଁଛନ୍ତି ବା ରାଇସ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ PFPS name, ଯାହାକି କୋଡ଼୍ ରହିଥାଉଛି ଡିଲର ବା ସେ ଡିଲର କୋଡ଼୍ ରହିଯାଉଛି, ଲ୍ୟାମ୍ପ, ଯେଉଁଟାକି ଆପଣ କେଉଁଠି ପାଇବା ପାଇଁ ଚାହୁଁଛନ୍ତି, ସେଇ କୋଡ଼୍କୁ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। କୋଡ଼୍କୁ ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ କୋଡ଼୍ ଆସିଯିବ ଏବଂ ୱେଟ୍, ଯାହାକି ସେଇଟା ବି ଆପଣମାନେ କେଉଁଠି ପାଇବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ କୋଡ଼୍ ସିଲେକ୍ଟ କରିନେବେ। ଯାହାକି ଆପଣଙ୍କର ଡିଲର କୋଡ଼୍ ଥିବ, ସେଇ ଡିଲର କୋଡ଼୍କୁ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ଏବଂ SK oil ମଧ୍ୟ ଆପଣ ଯେଉଁଠି ପାଇବା ପାଇଁ ଚାହୁଁଛନ୍ତି, ତାହା ବି ଆପଣ କୋଡ଼୍ ସିଲେକ୍ଟ କରି ନେବେ, ଠିକ୍ ଅଛି। ଏବଂ ତଳେ ବି ଦେଇଛି, ତାକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିନିଅନ୍ତୁ। ମୁଁ ଚାଉଳ 5 କିଲୋ ପାଇବା ପାଇଁ ଚାହୁଁଛି। ଯଦି ଆପଣମାନେ ଅନ୍ୟ କିଛି ପାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ଅପସନ୍ ଅଛି, ତାକୁ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ଏବଂ if you want to change, ଯାହା ବି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଲ୍ୟାମ୍ପ ଯଦି ଆପଣମାନେ ଏଇଠି ଚେଞ୍ଜ କରିପାରିବେ। ତ ଏଇଠି ଆପଣ କୋଡ଼୍ ସିଲେକ୍ଟ କରିବାକୁ ପଡ଼ିବ। କୋଡ଼୍ ସିଲେକ୍ଟ କଲା ପରେ ଆପଣଙ୍କୁ ପୁଣି ନେକ୍ସଟ କ୍ଲିକ୍ କରିବାକୁ ପଡ଼ିବ।
ନେକ୍ସଟ ପେଜ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଫ୍ୟାମିଲି ମେମ୍ବର ଡିଟେଲ୍ସ। ତ ପ୍ରଥମେ ଆପଣ ଦେଖିପାରୁଥିବେ, ବକ୍ସ କ୍ଲିକ୍ କଲା ପରେ ଆପଣଙ୍କୁ ଫୁଲ୍ ନେମ୍ ଦେବାକୁ ପଡ଼ିବ, ଯାହାର ଆପଣ ପ୍ରଥମେ ସଦସ୍ୟର ନାମ ଲେଖିବେ ଏବଂ ତା'ର ଫିମେଲ୍ ବା ମେଲ୍ ଯାହା ଆପଣଙ୍କର ଥିବ, ଜେଣ୍ଡରକୁ ଆପଣ ସିଲେକ୍ଟ କରିନେବେ ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିନେବେ ଏବଂ ରିଲେସନ୍ ୱିଥ୍ ଯାହାକି ଫ୍ୟାମିଲି ମେମ୍ବର ହେଡ଼୍ ଯଦି ଆପଣମାନେ ୟାକୁ ଦେଇପାରିବେ, ଠିକ୍ ଅଛି। ଏବଂ ଦେଖନ୍ତୁ, ମୁଁ ପ୍ରଥମେ ଫ୍ୟାମିଲିର ମେମ୍ବର ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ତାଙ୍କର ତଳେ ଦେଇଛି ବକ୍ସରେ ଓଡ଼ିଆରେ ଆପଣଙ୍କୁ ଟାଇପ୍ କରିବା ପାଇଁ। ତ କେମିତି ଆପଣ ଟାଇପ୍ କରିବେ ଦେଖନ୍ତୁ। ପୁଣି ଥରେ ଆପଣ ଟ୍ୟାବ୍ ଯାଇକି ଗୁଗଲ୍ ଇନପୁଟ୍ ଟୁଲ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଅପସନ୍ ଆସିବ, ଯାହାକି ଗୁଗଲ୍ ଇନପୁଟ୍ ଟୁଲ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରାଏ ଇଟ୍ ଆଉଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ୱିଣ୍ଡୋ ଆସିଯିବ। ୱିଣ୍ଡୋରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଓଡ଼ିଆ। ଏଇ ୱିଣ୍ଡୋରେ ଯଦି ଆପଣ ଯାହା ବି ଇଂଲିଶରେ ଲେଖୁଛନ୍ତି, ତାହା ଓଡ଼ିଆରେ କନଭର୍ଟ ହେଇକି ଆପଣଙ୍କର ଆସିଯିବ। ତ ମୁଁ ଯାହା ଲେଖୁଛି ଦେଖନ୍ତୁ, ତାହା ଓଡ଼ିଆରେ କନଭର୍ଟ ହେଇଯାଉଛି। ୟାକୁ ସିଲେକ୍ଟ କରି ଆପଣମାନେ କପି କରିଦିଅନ୍ତୁ। କପି କରିସାରିଲା ପରେ ପୁଣି ଥରେ ସେଇ ପେଜ୍କୁ ଯାଆନ୍ତୁ ଏବଂ ସେଇ ବକ୍ସ ଉପରେ ଅପସନ୍ କ୍ଲିକ୍ କରି ଆପଣମାନେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଅଟୋମେଟିକ୍ ଆପଣଙ୍କର ଓଡ଼ିଆ ଆସିଯିବ। ଓଡ଼ିଆ ଆସି ସାରିଲା ପରେ ଆପଣମାନେ ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ। ଜେଣ୍ଡର ସିଲେକ୍ଟ କଲା ପରେ ଆପଣଙ୍କର ଯାହା ବି ଆଧାର ଅନୁସାରେ ଡେଟ୍ ଅଫ୍ ବାର୍ଥ ଥିବ, ତାକୁ ମଧ୍ୟ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଏବଂ ଫିଲ୍ଅପ୍ କରିସାରିଲା ପରେ ରିଲେସନ୍ ୱିଥ୍ ଏଲ୍ଡେଷ୍ଟ, ଯାହାକି ହେଡ଼୍ ମୁଁ ଦେଇଦେଉଛି ଏବଂ ଏପିକ୍ ନମ୍ବର। ଏପିକ୍ ନମ୍ବର କ'ଣ କି ଆପଣଙ୍କର ଭୋଟର ID ଥିବ, ସେ ଭୋଟର ID card ନମ୍ବରଟି ଆପଣ ଏଇଠି ଏଣ୍ଟର କରିନିଅନ୍ତୁ, ଠିକ୍ ଅଛି। ଭୋଟର ID card number enter କରିସାରିଲା ପରେ ଆପଣଙ୍କର ଆଧାର ନମ୍ବର ବି ଦେବାକୁ ପଡ଼ିବ। ତ ଚାଲନ୍ତୁ ନେକ୍ସଟ ଆଧାର ନମ୍ବର। ଆଧାର ନମ୍ବର ମଧ୍ୟ ଆପଣ ଏଣ୍ଟର କରିଦିଅନ୍ତୁ। ଯାହା ବି ଆପଣମାନେ ଆଧାର ନମ୍ବର ଠିକ୍ ଅନୁସାରେ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ଟ୍ୟାପ୍ କରିଦିଅନ୍ତୁ। ଟ୍ୟାପ୍ କରିସାରିଲା ପରେ ଆପଣଙ୍କର ଆଧାର ଏନରୋଲମେଣ୍ଟ, ଯଦି ଆପଣଙ୍କର ଆଧାର ଉଠେଇଛନ୍ତି, ଆଧାର ନମ୍ବର କ୍ରିଏଟ୍ ହେଇନି, ତ ଏନରୋଲମେଣ୍ଟ ନମ୍ବର ବି ଆପଣମାନେ ଦେଇ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଆସିଲା ଫାଦର୍ସ ନେମ୍। ଫାଦର ନେମ୍ କ'ଣ ଦେବେ? ଯାହାର ଆପଣ କ୍ୟାଣ୍ଡିଡେଟ୍ ଏଣ୍ଟର କରିଛନ୍ତି, ତା'ର ଫାଦର ନେମ୍ ଲେଖିଦେବେ ଏବଂ ସେମଲି ଓଡ଼ିଆ ଲେଖିବାକୁ ପଡ଼ିବ। ତ ପୁଣି ଥରେ ଆପଣ ସେଇ ଇନପୁଟ୍ ଟୁଲ୍କୁ ଯିବାକୁ ପଡ଼ିବ ଏବଂ ତଳେ ଆପଣଙ୍କୁ ଲେଖିବାକୁ ପଡ଼ିବ ଇଂଲିଶରେ। ଯେମିତି ଆପଣ ଇଂଲିଶରେ ଲେଖୁଛନ୍ତି, ତ ଅଟୋମେଟିକ୍ ଆପଣଙ୍କର ଓଡ଼ିଆରେ ଆସିଯିବ। ତାକୁ ମଧ୍ୟ ଆପଣ କପି କରି ଯାଇ ସେଇଠି ଆପଣମାନେ ପେଷ୍ଟ କରିବେ। ତ ଚାଲନ୍ତୁ, ମୁଁ କପି କରିନେଉଛି ଏବଂ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଅଟୋମେଟିକ୍ ଆପଣଙ୍କର ଆସିଯିବ। ଏବଂ ସ୍ପାଉସ୍ ନେମ୍, ତ ଦେଖନ୍ତୁ, ଯାହାର ଆପଣ ନମ୍ବର ସିରିଏଲ୍ 1ରେ ଏଣ୍ଟର କରିଛନ୍ତି, ତାଙ୍କର ସ୍ପାଉସ୍ ନେମ୍ ବା ସ୍ୱାମୀଙ୍କ ନାଁ କ'ଣ? ତ ସ୍ୱାମୀଙ୍କ ନାଁ ଏଇଠି ସ୍ପାଉସ୍ ନେମ୍ରେ ଫିଲ୍ଅପ୍ କରିଦିଅନ୍ତୁ। ସେମ୍ ଆପଣ ଓଡ଼ିଆ ତଳ ବକ୍ସରେ ମଧ୍ୟ ଲେଖିବାକୁ ପଡ଼ିବ, ତ ତାକୁ ମଧ୍ୟ ସେମିତି ସେମ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିଯାଉଛନ୍ତି, ତ ଆପଣମାନେ କିଛି ଇନଫର୍ମେସନ୍କୁ ସ୍କିପ୍ କରିଯିବେ, ତ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇଯିବ ଯେତେବେଳେ କି ଆପଣମାନେ ଅନଲାଇନ୍ କରିବେ। ଯଦି ଆପଣମାନେ ଅନ୍ୟ କାହାର ଅନଲାଇନ୍ କରୁଛନ୍ତି, ତ ଆପଣମାନେ କିଛି ଭୁଲଭାଲ ଏଣ୍ଟର କରିପାରନ୍ତି। ତ ଚାଲନ୍ତୁ, ୟାକୁ ମୁଁ କପି କରିନେଉଛି। ଯଦି ଆପଣ ମିସମ୍ୟାଚ୍ ସ୍ପେଲିଂ ଆସିଯାଉଛି, ତ ଆପଣ ଚେଞ୍ଜ କରିପାରିବେ। ଏବଂ ଏଠି ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଆପଣଙ୍କର ଅଲରେଡ଼ି ଫର୍ମଟି ଫିଲ୍ଅପ୍ ହେଇଗଲା। ଯଦି ଆପଣ ନେକ୍ସଟ କରିବା ପାଇଁ ଚାହୁଁଛନ୍ତି, ତ ଅନ୍ୟ କାହାର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ୟାବ୍ ବଟନ୍ କ୍ଲିକ୍ କରି ଆପଣମାନେ ସିରିଏଲ୍ ନମ୍ବର 2ରେ ଆପଣ କ୍ଲିକ୍ କରିକି ଏଣ୍ଟର କରିପାରିବେ। ଯେତେ ଜଣଙ୍କର ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଆପଣମାନେ ଆଡ଼୍ କରିପାରିବେ, ଠିକ୍ ଅଛି। କରିସାରିଲା ପରେ ୟାକୁ ସ୍କ୍ରଲ୍ ଡାଉନ୍ କରିଦେବେ ତଳକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ସିଲେକ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତଳେ ଦେଇଛି ଆପ୍ଲିକାଣ୍ଟ ନେମ୍, ସିଲେକ୍ଟ କରିବାକୁ ପଡ଼ିବ ଏବଂ ପୁଣି ଥରେ ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପୁଣି ଆସିଲା ଅଦର ଇନଫର୍ମେସନ୍। ଅଦର ଇନଫର୍ମେସନ୍ରେ ଆପଣ ଯାହା ଅଛି ତାକୁ ଆପଣମାନେ ଦେଖିକି ଫିଲ୍ଅପ୍ କରିବେ, ଯାହାକି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଯାହା ବି ଆମର ଇଲେକ୍ଟ୍ରିସିଟିର ସାଉଥ୍କୋ ଅଛି, ତ ସାଉଥ୍କୋ ମୁଁ ଦେଇଦେଲି ଏବଂ PEDର ଡିପାର୍ଟମେଣ୍ଟ କେଉଁଠି ଅଛି, ଡିଭିଜନ, ତାକୁ ମଧ୍ୟ ଆପଣ ସିଲେକ୍ଟ କରିନେବେ ଏବଂ ଏଇଠି ଯାହା ଅଛି ଆପଣମାନେ ଦେଖିକି ଫିଲ୍ଅପ୍ କରିନେବେ। ଯାହା ନାହିଁ ତାକୁ ଆପଣମାନେ ସ୍କିପ୍ କରିଦେବେ, କୌଣସି ଅସୁବିଧା ନାହିଁ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭଲ। ତ ଯେତେ ଆପଣ ପାରୁଛନ୍ତି ତାକୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିନିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯେବେ ବି ଆମେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ନିହାତି ଆପଣମାନଙ୍କୁ ଆମ ଚ୍ୟାନେଲ ଥ୍ରୋରୁ ଏକ ନୋଟିଫିକେସନ୍ ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଦେବେ ଏବଂ ଯଦି ଆପଣମାନେ କୌଣସି ପ୍ରକାର ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ମଧ୍ୟ ଆପଣମାନେ ଜଣାଇ ପାରିବେ। ତ ଆମେ ଯେତେ ପାରିବୁ ଆପଣମାନଙ୍କୁ ସପୋର୍ଟ କରିପାରିବୁ, ଠିକ୍ ଅଛି। ତ କମେଣ୍ଟରେ ମଧ୍ୟ ରିପ୍ଲାଇ ଦେଇପାରିବୁ। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଆପଣ ଯାହା ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ମୋବାଇଲ ନମ୍ବର ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଅନର୍ସ ନିଜର ଦେଇଦିଅନ୍ତୁ ଏବଂ ଏଇଠି ଆପଣମାନେ ନ ହିଁ କରିବାକୁ ପଡ଼ିବ, ଯାହାକି ଇନକ୍ଲୁଜନ୍ କ୍ରାଇଟେରିଆ। ଯଦି ଆପଣମାନଙ୍କର କୌଣସି ସେ ଅପସନ୍ରେ ନାହିଁ, ତ NA ଆପଣ ସିଲେକ୍ଟ କରିବାକୁ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯାହା ଅଛି ତାକୁ ଆପଣମାନେ ସିଲେକ୍ଟ କରିବେ ଏବଂ AI members ନିଜର ହିଁ ଦେବେ, ଫ୍ୟାମିଲି ହେଡ଼୍ ଯାହା ଦେଇଛନ୍ତି ଏବଂ ବ୍ୟାଙ୍କ ଡିଟେଲ୍ ଆପଣଙ୍କୁ ଦେଇକି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ "Do you want to save the information?" Yes କରିନେବେ। ୟେସ୍ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ସେଭ୍ ହେଇଗଲା। ଯଦି ଆପଣ ନେକ୍ସଟ ଟାଇମ୍ ସେଭ୍ କରୁଛନ୍ତି, ତାହେଲେ ଆପଣଙ୍କର "Mobile number already exist, please enter another mobile number" ସେ ଲେଖିବ। ପୁଣି ଆପଣ ଏଥିରେ ଆପଣ ଜାଣିଯିବେ ଯେ ଏଥିରେ ହିଁ ଆପଣଙ୍କର ରେଜିଷ୍ଟ୍ରେସନଟି ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ଆପଣ କୌଣସି ପ୍ରକାର ଟ୍ରାଇ କରିବାର ନାହିଁ, ଯଦି ଆପଣମାନେ ଟ୍ରାଇ କରୁଛନ୍ତି, ତାହେଲେ ଆପଣଙ୍କର ହେବନି। ତ ସିଧାସଳଖ ଆପଣ ବେକ୍ କରିକି ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେଇ ଆପଣ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTP ଗଲା ପରେ ପୁଣି ଆପଣ ଏଇଠି OTP enter କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରୁଛନ୍ତି, ଯାହା ବି ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ତାହାର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣ ୟାକୁ ପ୍ରିଣ୍ଟ ଆଉଟ୍ କାଢ଼ି ମଧ୍ୟ ଆପଣମାନେ କଷ୍ଟମରକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ନିହାତି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ନିଜେ ଅନଲାଇନ୍ କରୁଛନ୍ତି, ତ ନିହାତି ଆପଣମାନେ ଅନଲାଇନ୍ କରିପାରିବେ। ଯଦି ଆପଣମାନେ ଅନଲାଇନ୍ କରିପାରୁନାହାନ୍ତି, ତ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଅନଲାଇନ୍ ମଧ୍ୟ କରିପାରିବେ। ତ ଯଦି ଆପଣମାନେ ମୋ ସେବା କେନ୍ଦ୍ରକୁ ଯାଉଛନ୍ତି, ତାହେଲେ ବେଟର୍ ହେବ। ଯଦି ଆପଣମାନେ ନିଜେ କରୁଛନ୍ତି, ତ କିଛି ଅସୁବିଧା ନାହିଁ। ଯଦି ଆପଣମାନେ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କର NFSA ration କାର୍ଡ଼ଟି ଆପ୍ରୁଭ୍ ହେଇ ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।